ଇଏ ଓଢ଼ଣୀ ଖୋଲା ସ୍ତ୍ରୀ ଲୋକ ତ ଅନ୍ୟମାନଙ୍କର ସ୍ୱାମୀକୁ ଖାଇଯାଆନ୍ତି, ସିଏ କ'ଣ ଜାଣିବେ ସାବିତ୍ରୀ ବ୍ରତର ମହତ୍ଵ କ'ଣ?
ଜୀବନ ବାବୁଙ୍କ ଉପରେ ତୋର କିଛି ବି ଅଧିକାର ନାହିଁ ଜ୍ୟୋତି। ତାଙ୍କ ପାଇଁ ସାବିତ୍ରୀ ବ୍ରତ ମୁଁ କରିବି।
ଏ କୁକୁଡ଼ା ଘର ଭିତରକୁ କେମିତି ଆସିଲା? ତ ଏ ଜ୍ୟୋତି ହିଁ ୟାକୁ ଏଠିକି ନେଇକି ଆସିଥିବେ। ଏବେ ୟାକୁ ବାହାର କରୁଛେ। ଛାଡ଼ିବେନି ତତେ, ଧରିକି ହିଁ ରହିବି ରହ। ଯା ଯା। ଆଚ୍ଛା।
ଆପଣ କାହିଁକି ମୋ ଗଞ୍ଜେଶ୍ୱରକୁ ଉଡ଼େଇ ଦେଲେ? ମୁଁ ଆପଣଙ୍କୁ ଏବେ ଶିକ୍ଷା ଦଉଛି, ରୁହନ୍ତୁ। କ'ଣ ଅସୁବିଧା ହଉଥିଲା ଆପଣଙ୍କର?
ମୁଣ୍ଡ ଖରାପ ତମର? ହଁ, ଗଞ୍ଜେଶ୍ୱର? ଆରେ ସେଟା ଗୋଟେ ଗଞ୍ଜା ଥିଲା, ଗଞ୍ଜା କହିଲା କଣ ନା ଗଞ୍ଜେଶ୍ୱର। ଈଶ୍ୱର କହୁଛ ତାକୁ? ହଁ, ସେ କଣ ତମ ସମ୍ପର୍କୀୟ?
ଆରେ ମୁଁ ତାକୁ ମୋ କାମରେ ଆଣିଥିଲି, ଟାଇମ୍ ପାସ୍ କରିବାକୁ ନୁହେଁ। ଗଞ୍ଜେଶ୍ୱର ମହାରାଜାଙ୍କ କୁକୁଡ଼ୁକୁରେ ଭୋର 4ଟାରୁ ମୋ ନିଦ ଭାଙ୍ଗିଯିବ, ଆଉ ଶାଶୁ ମାଙ୍କ ଆଗରେ ମୁଁ ହେଇଯିବି ବଢ଼ିଆ ବୋହୂ।
କି ବକବାସ କରୁଛ ତମେ? ହଁ,
ଆପଣ ହୁଏତ ବହୁତ ସରଳ, ନହେଲେ ବହୁତ ବଡ଼ ବୋକା। ଆରେ କାଲି ସାବିତ୍ରୀ ବ୍ରତ, ଆଉ ମତେ ଭୋରୁ ଉଠିବାକୁ ପଡ଼ିବ, ଆଉ ଗଞ୍ଜେଶ୍ୱର ମହାଶୟଙ୍କ ଦୟାରୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଘଣ୍ଟା ବୋଲି ଗୋଟେ ଶବ୍ଦ ଅଛି, ଗୋଟେ ଜିନିଷ ବି ଅଛି, ଶୁଣିଛ ତ? ହଁ, ସେଥିରେ ଆଲାରାମ ବି ଥାଏ। ହେଲେ ସେ ଗଞ୍ଜାକୁ ତ ମୁଁ ତାକୁ ସେ ଗଞ୍ଜେଶ୍ୱର ସେ ଯାହା ବି ହଉନା କାହିଁକି, ତାକୁ ରୁମରେ ରଖିକି ଶୋଇବା ନିହାତି ଜରୁରୀ।
ଗଞ୍ଜେଶ୍ୱର,
ହଁ,
ସେ ଆଲାରାମ ବାଲା ଘଣ୍ଟା ନା ମୋ ପାଖରେ ନାହିଁ। ଆଉ ଯଦି ସେ ପ୍ରାକୃତିକ ଆଲାରାମ ଅଛି, ତାହେଲେ ମୁଁ ଏତେ ଚିନ୍ତା କାହିଁକି କରିବି? ହଁ।
ଫାଲତୁ କଥା କୁହନି କହିଦଉଛି। ମୁଁ ତମକୁ ଆଲାରାମ ଘଣ୍ଟା ଦେଇଦେବି, ଆଉ ସେ ଗଞ୍ଜା ପଳେଇଗଲାଣି।
ଆଚ୍ଛା, ଆପଣ ମୋତେ ଘଣ୍ଟା ଦେବେ, ତା ମାନେ ଆପଣ ମୋତେ ସାହାଯ୍ୟ କରିବେ, ଏହା ନା?
ଅଜବ କଥା ପଚାରୁନ। ହୁଁ, ତମେ ଯୋଉ ଅଳିଆ ଗୋଦାମରେ ପଡ଼ିଥିଲ, ତମକୁ କିଏ ସାହାଯ୍ୟ କରିଥିଲା? କିଏ? ମୁଁ ସାହାଯ୍ୟ କରିଥିଲି ନା? ହୁଁ, ସେଇଠି ହିଁ ମୁଁ ଭୁଲ କରିଦେଲି। ତମକୁ ବଞ୍ଚେଇବାର ନଥିଲା, ତମକୁ ବଞ୍ଚେଇବାଟା ଆଦୌ ଉଚିତ ହିଁ ନଥିଲା। ସେଠି ତମକୁ ଛାଡ଼ି ଦେଇକି ଆସିବାର ଥିଲା।
ହଁ, ତାହେଲେ ଛାଡ଼ି ଦେଇଥାନ୍ତେ, କାହିଁକି ବଞ୍ଚଉଥିଲେ? ଏମିତିରେ ତ କଥା ରଖିବାର କ୍ଷମତା ଆପଣଙ୍କ ଭିତରେ ନାହିଁ।
ଏମିତି କୋଉ କଥାଟା ଦେଇଥିଲି ଯୋଉଟା ମୁଁ ରଖିନି କି ଯୋଉଟା ପୁରା କରିନି?
ଆପଣ କହିଥିଲେ ଆପଣ ମୋ ସାଥିରେ ଦିନେ ଭଲରେ କଥା ହେବେ। ଆପଣ ମୋତେ ପ୍ରମିସ୍ କରନ୍ତୁ ଆପଣ ମୋ ସହିତ ଭଲରେ କଥା ହେବେ।
ହଁ ଜ୍ୟୋତି, ପୁରା ଗୋଟେ ଦିନ ମୁଁ ତମର ସବୁ କଥା ଶୁଣିବି ଆଉ ତମର ସବୁ କଥା ହିଁ ମାନିବି।
ଭୁଲି ଯାଇଛନ୍ତି ନା? ଆପଣଙ୍କଠୁ ମୁଁ ଠିକ୍ ଏଇଆ ଆଶା କରୁଥିଲି। ହେଇଛନ୍ତି ଭଲରେ କଥାବାର୍ତ୍ତା? ହଁ
ହଁ, ହଉ ହଉ, ଛାଡ଼ ସେସବୁ କଥା, ମୋତେ ବହୁତ ଜୋର ନିଦ ଲାଗିଲାଣି।
ଓ, ବହୁତ ନିଦ ଲାଗିଲାଣି। ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ, ନହେଲେ ଶାଶୁ ମା ବହୁତ ରାଗିଯିବେ। ମୁଁ ଶୋଇବାକୁ ଯାଉଛି, ବାଏ।
ପୁରା ଠିକ୍ କଥା କହିଛ ତମେ। ତମେ ଶୋଇପଡ଼ିଲେ ସିନା ଜଲ୍ଦି ଉଠିବ, ତମର ତ ବହୁତ କାମ ବି ଅଛି। ଯା ଶୋଇପଡ଼ିବ ଯା।
ଆପଣ ମୋତେ ଗେହ୍ଲାରେ କହୁଛନ୍ତି?
କହିବିନି କେମିତି? ମୋ କଥାରେ ନା ମୁଁ ଏପଟ ସେପଟ କରେନି, ମୁଁ ଯାହା କହେ ସେମିତି କରିକି କରେ।
ଠିକ୍ ଅଛି, ତାହେଲେ ମୋତେ ବଢ଼ିଆ ନିଦ ହେବା ପାଇଁ ଗୋଟେ ନାନବାୟା ଗୀତ ଶୁଣେଇ ଦିଅ ନା।
ଠିକ୍ ଅଛି। ମୁଁ
ହଁ, ନାଇଁ ନାଇଁ, ରାଗନ୍ତୁନି। ଆପଣ କଥା ଦେଇଥିଲେ ନା, ଶୁଣେଇବାକୁ ପଡ଼ିବ।
ଶୋଇଯା ମାମା, ଶୋଇଯା ମାମା, ମେଘ ପାଲିଙ୍କିରେ ଜହ୍ନ ଆସିବ, ପରି ରାଇଜକୁ ବୁଲେଇ ସେ ନବ, ଅଝଟ ହେଲେ ସେ ନବନି ଜମା, ଶୋଇଯା ମାମା ତୁ ଶୋଇଯା। ହଁ, ମୋ ଦ୍ୱାରା ଏସବୁ ହବନି। ତାପରେ ବି ମୁଁ ତମ ପାଇଁ ଗାଇଲି ନା, ପ୍ରଶଂସା କରିବା କଥା ତମେ ମତେ। ହସୁଛ କ'ଣ ପାଇଁ? ଟିକେ ପ୍ରଶଂସା ତ କର।
ଠିକ୍ ଅଛି ଠିକ୍ ଅଛି, ଆପଣଙ୍କୁ ଗୀତ ଗାଇ ଆସେନି, ମୁଁ ବୁଝିଗଲି। ଗୋଟେ କାମ କରନ୍ତୁ, ମୋ ମୁଣ୍ଡ ଟିକେ ଘଷି ଦିଅନ୍ତୁ ନା। ଆଜି ଦିନ ସାରା ଯେମିତି କଟିଲା, ମୁଁ ନା ବହୁତ ଥକି ଯାଇଛି, ଟିକେ ତ ଆରାମ ମିଳିବ।
ଠିକ୍ ଅଛି, ହେଲେ ଆଜିଠୁ ନା ତମେ କୁକୁଡ଼ା ବଦଳରେ ଆଲାରାମ ଘଣ୍ଟା ରଖିବ ନିଦରୁ ଉଠିବା ପାଇଁ।
ଠିକ୍ ଅଛି, ହେଲେ ମୁଣ୍ଡ ଘଷାରେ ଯଦି ମଜା ନ ଲାଗିଲା ତାହେଲେ ମୁଁ ଗଞ୍ଜେଶ୍ୱରଙ୍କୁ ପୁଣି ଘରକୁ ଡାକି ଆଣିବି।
ଠିକ୍ ଅଛି। ନିଅ ଆଲାରାମ ଘଣ୍ଟା। ଉପରୁ ନୁହେଁ, ପଛପଟେ, ପଛପଟୁ ମୋଡ଼ିଲେ ହବ। ପଛପଟୁ ସେପଟୁ ଏମିତି ଗୋଟେ ଅଛି ନା, ତାକୁ ଏମିତି ମୋଡ଼ିଲେ ହବ ସେଇଠି। ହଁ
ହଁ, ଆଲାରାମ ସେଟ୍ ହେଇଗଲା, ଏବେ ଆସନ୍ତୁ।
କୁଆଡ଼େ?
ଆରେ ବାବା, ମୁଣ୍ଡ ଘଷିଦେବା ଆରମ୍ଭ କରନ୍ତୁ। ଆରେ ୱା ସାନ ବାବୁ, ଆପଣଙ୍କ ହାତ ତ ବହୁତ ବଢ଼ିଆ ଚାଲୁଛି, ପୁରା ମୋ ବାପାଙ୍କ ଭଳିଆ। ଜାଣିଛନ୍ତି, ମୁଁ ଯେତେବେଳେ ରାତି ସାରା ପାଠ ପଢ଼ୁଥିଲି ନା, ମୋ ବାପା ରାତି ଅନିଦ୍ରା ହେଇ ମୋ ମୁଣ୍ଡ ମାଲିସ କରୁଥିଲେ। ମୁଁ ଶୋଇ ନ ପଡ଼େ ବୋଲି ସେ ସେମିତି କରୁଥିଲେ। ଆଉ ତାଙ୍କ ହାତକୁ ବହୁତ କଷ୍ଟ ହେଉଥିଲା, ତଥାପି ସେ ବନ୍ଦ କରୁନଥିଲେ। ସେ ଜାଣିଥିଲେ ମୋ ପାଇଁ ପଢ଼ିବାଟା କେତେ ବେଶୀ ଜରୁରୀ। ସବୁ ଦୁଃଖ କଷ୍ଟ ଅସହାୟ ଅବସ୍ଥାରୁ ଦୂରକୁ ଯିବା ପାଇଁ ସେଇ ଗୋଟିଏ ମାତ୍ର ରାସ୍ତା ଥିଲା ଆମ ପାଖରେ।
ଜାଣିଛ ଜ୍ୟୋତି, ସବୁ ବାପା ମା ଠିକ୍ ସେମିତିଆ, ନିଜ ସନ୍ତାନ ପାଇଁ ନିଜ ଦୁଃଖ କଷ୍ଟକୁ ଭୁଲି ଯାଆନ୍ତି। ଥରେ ମୋର ବହୁତ ଜୋରରେ ଦେହ ଖରାପ ହେଇଥିଲା, ଆଉ ମୋ ମା ରାତି ସାରା ନ ଶୋଇକି ମୋ ମୁଣ୍ଡରେ ଓଦା ପଟି ଦେଉଥିଲେ ଆଉ ମୋ ମୁଣ୍ଡକୁ ଆଉଁସୁଥିଲେ, ମୁଁ ଯେମିତି ନିଦରୁ ନ ଉଠି ପଡ଼େ। ଆଉ ତାପରେ ଏ ଆଲାରାମ ସାଉଣ୍ଡରେ ଏବେ ତମ ନିଦ ଭାଙ୍ଗିଯିବ। ଆଉ ଯଦି ମୋ ନିଦ ଭାଙ୍ଗିଯାଏ ନା, ବେଡ୍ ଉପରୁ ତକିଆ ସିଧା ତମ ମୁହଁକୁ ଫୋପାଡ଼ିବି, ସେଥିରେ ତ ତମ ନିଦ ନିଶ୍ଚୟ ଭାଙ୍ଗିଯିବ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଅପା, ଦୋଳିକୁ ଟିକେ ଆହୁରି ଜୋରରେ ଧକ୍କା ଦେ ନା।
ଆଲାରାମର ସମୟ ବଦଳେଇ ଦେଲି। ଏବେ ତୁ ନୁହଁ, କେବଳ ମୁଁ ସକାଳୁ ଉଠିବି, ଆଉ ମା ଠାକୁରାଣୀଙ୍କ ନଜରରେ ତୋର ଆଉ ଗୋଟେ ଭୁଲ ଗଣାଯିବ। ଆଉ ଜୀବନ ବାବୁଙ୍କ ପାଇଁ ରଖିଥିବା ସାବିତ୍ରୀ ବ୍ରତ ମୋର ସଫଳ ହେବ।
ସନ୍ଧ୍ୟା, ଭୋର 4ଟା ବାଜିଲାଣି। ଦେଖିବା ଦି ବୋହୂ ଠିକ୍ ସମୟରେ ଆସି ପହଞ୍ଚୁଛନ୍ତି କି ନାହିଁ।
ଦେଖ, ମୋ ବୋହୂ ମାନସୀ ତ ଆସିଗଲା, ହେଲେ ଅପାଙ୍କ ବୋହୂ ଜ୍ୟୋତିର ଏପର୍ଯ୍ୟନ୍ତ ଦେଖା ନାହିଁ।
ଆରେ ଜ୍ୟୋତି କୋଉଠି?
ସେ ତ ଚାରିକାନ୍ଥ ମିଲେଇକି ଶୋଇଥିବ ମା ଠାକୁରାଣୀ।
ସିଏ ବୋଧେ ପ୍ରସ୍ତୁତ ହେଉଥିବ, ମୁଁ ଯାଇ ଦେଖି ଆସୁଛି।
ନାଇଁ ଶ୍ରୀଲେଖା, ତମେ ଥାଅ, ମୁଁ ଯାଇକି ଦେଖି ଆସୁଛି।
ମାଲୋ ମା, ଆରେ ଅପା ଟିକେ ରହିଯାଅ। ହଁ, ମତେ ତ ଲାଗିଲାଣି ସେ କୋଉଠିକାର ମହାରାଣୀ ବୋଧହୁଏ, ତାକୁ ଡାକିବା ପାଇଁ ତମ ଦି ଜଣଙ୍କ ଭିତରେ ଝଗଡ଼ା ହଉଛି। ମାଲୋ ମା,
ତମମାନଙ୍କର କେହି କୁଆଡ଼େ ଯିବା ଦରକାର ନାହିଁ। ସେ ନିଜେ ଠିକ୍ ସମୟରେ ଆସି ପହଞ୍ଚିବା କଥା। ଆରେ ସାବିତ୍ରୀ ବ୍ରତକୁ ସେ ମଜା ଭାବିଛି। ଏମିତିରେ ବି ଏଇଟା ହେଉଛି ତାର ପ୍ରଥମ ସାବିତ୍ରୀ।
ହେଲେ ମା।
ସନ୍ଧ୍ୟା, ତୁ ଡାକିବାକୁ ଯିବୁନି ବାସ୍। ଏବେ ତମେମାନେ ସମସ୍ତେ ପୂଜା ପାଇଁ ଯୋଗାଡ଼ କର।
ଆଜି ତୋର ଅଯୋଗ୍ୟ ପଣିଆକୁ ସମସ୍ତେ ଦେଖି ବୁଝିଯିବେ ତୁ ଜୀବନ ବାବୁଙ୍କ ସ୍ତ୍ରୀ ହବାର ଯୋଗ୍ୟ ନୁହଁ ଜ୍ୟୋତି।
ହର ହର ମହାଦେବ, ଇଏ କ'ଣ କରୁଛନ୍ତି ଆପଣ? ମୁଁ ତ ବନ୍ଦ କରିବାକୁ ଯାଉଥିଲି।
ଜଲ୍ଦି ବନ୍ଦ କର। ଏ ସକାଳୁ ସକାଳୁ ଆଲାରାମର ଟିକ୍ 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 ଆଉ ତମର ଝିକ୍ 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 ମତେ ଜମାରୁ ଭଲ ଲାଗେନି। ବନ୍ଦ କର ତାକୁ।
ଆପଣଙ୍କ ପାଇଁ ମୁଁ ଅଧା ନିଦ ଛାଡ଼ିକି ଉଠିଲି, ଆଉ ଆପଣ ଏମିତି କଥାବାର୍ତ୍ତା କରୁଛନ୍ତି।
ଏ ଗୋଟେ ମିନିଟ୍, ଗୋଟେ ମିନିଟ୍, କ'ଣ କହିଲ ତମେ? ଅଧା ନିଦ ଛାଡ଼ିକି ତମେ ଉଠିଲ, ସେଟା ପୁଣି ମୋ ପାଇଁ? ଆଁ, ଏଇ ଜେଜେମାଙ୍କ ଡରରେ ଉଠିଛ ତମେ। ଆଉ ମତେ କ'ଣ କହୁଥିଲ? ଆଜି ତମର କିଛି ଗୋଟେ ବ୍ରତ କରିବାର ଅଛି କହିଥିଲ ନା?
ଦେଖନ୍ତୁ ସାନ ବାବୁ, ଆଜି ନା ମୋ ସହିତ ମୁହଁ ସମ୍ଭାଳିକି କଥାବାର୍ତ୍ତା କରନ୍ତୁ, କାହିଁକି ନା ଆପଣଙ୍କ ଜୀବନଟା ନା ମୋ ହାତରେ ଅଛି। ଆଉ ଯଦି ମୁଁ ବ୍ରତ ଅଧାରେ ଭାଙ୍ଗିଦିଏ ତାହେଲେ ବୁଝିପାରୁଛନ୍ତି ନା କ'ଣ କରିବି?
ଆଚ୍ଛା, ଏତେ ସାହସ ତମର, ତ ମତେ ମାରିବ? ହଁ, ମାର ମତେ, ମାର ମାର। ଆରେ ଆରେ, ହାତ କ'ଣ ପାଇଁ ଥରୁଛି ତମର? ହଁ, ମାର ମତେ।
ଦେଖନ୍ତୁ ସାନ ବାବୁ, ମୋ ପାଖକୁ ନା ଜମାରୁ ଆସନ୍ତୁନି, ମୋ ହାତ ଚାଲିଯିବ କହିଦଉଛି।
ସେଇଆ ତ କହୁଛି ମୁଁ, ହାତରେ ଛୁରୀ ଅଛି, ଛୁରୀ ଚଲାଅ। ଏ କାହାଣୀକୁ ଏଇଠି ଶେଷ କରିଦିଅ, ମାରିଦିଅ ମତେ, ମାର।
ଆରେ ଆପଣ ତ ମୋ କଥାକୁ ମନରେ ଗଣ୍ଠି ପକେଇଦେଲେ। ମୁଁ କ'ଣ ଆପଣଙ୍କୁ ମାରିବାକୁ କହୁଥିଲି? ମୁଁ ତ ଏଇ ସେଉକୁ ମାରିବା କଥା କହୁଥିଲି। ଇଏ ନା ଦେହ ପାଇଁ ବହୁତ ଭଲ, ୟାକୁ ସବୁଦିନ ସକାଳୁ ଉଠି ଖାଇବା ଉଚିତ। ଆରେ ଆଜି ତ ସାବିତ୍ରୀ ବ୍ରତ, ଆଉ ଏଇଥିରୁ ମୁଁ ଯଦି ଖଣ୍ଡେ ଖାଇଲି ନା, ଆପଣଙ୍କ ଜୀବନରୁ 50 ଭାଗ ଶେଷ।
ସରିଲା ଏସବୁ ତାମସା, ସରିଲା। ବ୍ରତ ନାଁ ଧରିକି ମିଛ ଚିନ୍ତା ଦେଖେଇବା ଛାଡ଼। ଆଉ ଏମିତିରେ ବି ତମେ ମୋ ପାଇଁ ବ୍ରତ କର କି ନ କର, ମୋର କିଛି ଫରକ ପଡ଼ିବନି।
ଠିକ୍ କହିଛନ୍ତି, ପୁରା ଠିକ୍ କହିଛନ୍ତି ଆପଣ। ଆପଣଙ୍କର ମୋର ବାବା କି ସମ୍ପର୍କ?